ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏଣ୍ଟାୟାରଲି ମୁଁ ବୁଲିକି ଦେଖିଲି ଏବଂ ଆମ ଶ୍ରୀ ସେତୁ ଏବଂ ଜଗନ୍ନାଥ ବଲ୍ଲଭ ପାର୍କିଂ ଏରିଆ ଆଉ ସେଠୁ ଯେଉଁ ଶ୍ରୀ ଦାଣ୍ଡ ତିଆରି କରାହେଉଛି, ସେ ସବୁ କାମଗୁଡ଼ା ମୁଁ ଦେଖିଲି ଏବଂ ବହୁତ ଭଲ କାମ ଚାଲିଛି, ବହୁତ ଫାଷ୍ଟ କାମ ଚାଲିଛି। ଏବଂ ଆପଣମାନେ ଜାଣିଛନ୍ତି, ଆସନ୍ତା 17 ତାରିଖ ଦିନ ପୂର୍ଣ୍ଣାହୁତି ହେବ ଏବଂ ଯଜ୍ଞ ଆରମ୍ଭ ହେବ 12 ତାରିଖ ଦିନ। ତେଣୁ ଏସବୁ ବିଷୟରେ ଜେନେରାଲ ପବ୍ଲିକ ଯେଉଁମାନେ ଆସିବେ, ବାହାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସିବେ ପୁରୀକୁ, ସମସ୍ତେ ଡେଫିନେଟଲି ଏସବୁ ଫ୍ୟାସିଲିଟିସ୍ ୟୁଜ୍ କରିବେ ଏବଂ ବହୁତ ସାଟିସ୍ଫାଇଡ଼ ହେବେ। ତା ଛଡ଼ା ସେବାୟତ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ଅଛନ୍ତି ମ୍ୟାନେଜିଂ କମିଟିର, ତାଙ୍କ ସହିତ ଆଜି ଆମେ ଡିସ୍କସନ୍ କଲୁ ସେବାୟତ ୱେଲଫେୟାର ବିଷୟରେ ଏବଂ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ରିକ୍ୱେଷ୍ଟ କରିଥିଲେ କେତେ ଗୁଡ଼ିଏ ସୁବିଧା ପାଇଁ, ଯେମିତି ଅଲରେଡ଼ି ପିଲାମାନଙ୍କୁ ଛାତ୍ରବୃତ୍ତି ଏସବୁ ଦିଆଯାଉଛି ଏବଂ ତା ପାଇଁ କୋଚିଂ ପାଇଁ ମଧ୍ୟ ସେମାନେ ପିଲାମାନେ କେମିତି ଭଲ କୋଚିଂ ପାଇବେ ପ୍ରଫେସନାଲ୍ କୋର୍ସରେ ଜଏନ୍ କରିବା ପାଇଁ, କମ୍ପିଟେଟିଭ୍ ସର୍ଭିସରେ ଜଏନ୍ କରିବା ପାଇଁ, ଏବଂ ତାଙ୍କର ଯେଉଁ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଅଛି, ସେ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଯେଉଁଟା 2 ଲକ୍ଷ ଟଙ୍କା ଅଛି, ତାକୁ ବଢ଼ାଇବା ପାଇଁ ମଧ୍ୟ ସେମାନେ ଦାବି କରିକି ଆସୁଥିଲେ। ସେ ବିଷୟରେ ଆଜି ଆମେ ଡିଟେଲ୍ ଡିସ୍କସନ୍ କରିଛୁ ଏବଂ ଖୁବ୍ ଶୀଘ୍ର ସମସ୍ତଙ୍କୁ ସେ ବିଷୟରେ ଜଣାଇ ଦିଆଯିବ।
ଗୋଟେ ଜଗନ୍ନାଥ ଏକ୍ସପ୍ରେସ ପୁରୀରୁ ଛାଡ଼ିବ, ସେ ବିଷୟରେ କ'ଣ କ'ଣ ଆଲୋଚନା କରାଯାଇଛି? ପ୍ରତ୍ୟେକ ଜିଲ୍ଲାର ସଦର ମହକୁମା ମଧ୍ୟ ଗଡ଼ିବ ଗାଡ଼ି।
ନା, ବର୍ତ୍ତମାନ ଯେଉଁ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ବର୍ତ୍ତମାନ ଗ୍ରାମ ପଞ୍ଚାୟତରୁ ବ୍ଲକ ଲେଭେଲ ପର୍ଯ୍ୟନ୍ତ ବସ୍ ଚାଲିଛି। ଅନେକ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ଆରମ୍ଭ ହୋଇଗଲାଣି ଏବଂ ପର୍ଯ୍ୟାୟକ୍ରମେ ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରୁ ଜଗନ୍ନାଥ ବସ୍ ଭୁବନେଶ୍ୱର ଏବଂ ପୁରୀକୁ ଚାଲିବ ଏବଂ ଫେଜ୍ ବାଇ ଫେଜ୍ ବସ୍ର ଆରାଇଭାଲ୍ ଅନୁସାରେ ଫେଜ୍ ବାଇ ଫେଜ୍ କରାହେଉଛି ଏବଂ ସେଇଟା ଗୋଟେ ବହୁତ ବଡ଼ ସର୍ଭିସ୍ ହେବ। ପୁରୀକୁ ଲକ୍ଷ ଲକ୍ଷ ଭକ୍ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିପାରିବେ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁଖ୍ୟ ପରାମର୍ଶଦାତା ଆସିଥିଲେ, ବିଶେଷ କରିକିନା ସେବକ ୱେଲଫେୟାର ବିଷୟରେ, ସେବକ କଲ୍ୟାଣ ବିଷୟରେ କ'ଣ କ'ଣ କରାଯାଇପାରିବ, ଯାହାକି ଆମେ ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ସେ ଦାବି ଗୁଡ଼ିକୁ ଉପସ୍ଥାପନ କରିଥିଲୁ, ସେ ବିଷୟରେ ଆଲୋଚନା କରାଗଲା। ବିଶେଷ କରିକିନା ସ୍ୱାସ୍ଥ୍ୟ ବୀମା, ସେବକମାନଙ୍କର ଯେଉଁ ସ୍ୱାସ୍ଥ୍ୟ ବୀମା, ହେଲ୍ଥ ଇନ୍ସୁରାନ୍ସ ଆମ ମନ୍ଦିର ପକ୍ଷରୁ ପ୍ରଦାନ କରାଯାଉଛି, ସେ ରାଶି ଯାହା ଆମର ଧାର୍ଯ୍ୟ କରାଯାଇଅଛି ତାହା ଯଥେଷ୍ଟ ନୁହଁ, ତାହା ଯଥେଷ୍ଟ ସଫିସିଏଣ୍ଟ ନ ହେଉଥିବା ଯୋଗୁଁ ତାକୁ ଆମେ ବଢ଼େଇବା ପାଇଁକା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ। ଦେଖନ୍ତୁ, ଆମେ ତ ଯାହା ଅଛି, ଆମେ ଯାହା ପରିଚାଳନା କମିଟିରେ ମଧ୍ୟ ଆଲୋଚନା ହେଇଥିଲା, ଆମେ ପ୍ରସ୍ତାବ ଦେଇଛୁ ତାଙ୍କୁ 10 ଲକ୍ଷ ଟଙ୍କା କରିବା ପାଇଁ। ତେଣୁ ସିଏ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ସୁରେଶ ସାର୍ଙ୍କଠୁ ଶୁଣିଲା ପରେ, ଆମର ଦାବି ଶୁଣିଲା ପରେ ସେ ଯାହା ହେବ ସେ ନିଷ୍ପତ୍ତି ନେବେ। ତା ସହିତ ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଆଲୋଚନା କରାଗଲା, ପ୍ରସ୍ତାବ ରଖାଗଲା, ଯେଉଁ ଆମର ସେବକ ପିଲାମାନେ +2 ପରେ କିମ୍ବା +3 ପରେ ବିଭିନ୍ନ ଟେକ୍ନିକାଲ କୋର୍ସ କିମ୍ବା ପ୍ରଫେସନାଲ କୋର୍ସ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏଭଳି କୋଚିଂ ଦେବା ପାଇଁ କିମ୍ବା କମ୍ପିଟେଟିଭ୍ ଏକ୍ଜାମିନେସନ୍ ଲାଇକ୍ ICS ହେଲା କି OCS ହେଲା କି ଅନ୍ୟାନ୍ୟ ବ୍ୟାଙ୍କିଂ ସର୍ଭିସ୍ ହେଲା, ଏଇ ଯେଉଁ ପ୍ରଫେସନାଲ ଟେକ୍ନିକାଲ କୋର୍ସ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁକା ମଧ୍ୟ ଗୋଟିଏ ଲମସମ୍ ଆମାଉଣ୍ଟ 3 ବର୍ଷ ପର୍ଯ୍ୟନ୍ତ ପ୍ରଦାନ କରିବା ପାଇଁକି ଆମେ ଆଜି ଅନୁରୋଧ କରିଛୁ। ତାକୁ ମଧ୍ୟ ସେ ତାକୁ ନେଇକି ମାନ୍ୟବର ନାଇଁ, ଛାତ୍ରବୃତ୍ତି ନୁହଁ, ଛାତ୍ରବୃତ୍ତି ତ ବର୍ତ୍ତମାନ ଯାହା ଦିଆଯାଉଛି ପ୍ରଥମ ଷ୍ଟାଣ୍ଡାର୍ଡ଼ 1ରୁ PG ପର୍ଯ୍ୟନ୍ତ ସବୁ ପିଲାମାନଙ୍କୁ ଆମେ ଛାତ୍ରବୃତ୍ତି ଦେଉଛୁ ମନ୍ଦିର ପ୍ରଶାସନ ପକ୍ଷରୁ। ଏଇଟା ଆଜି ଯେଉଁ ଆମେ ପ୍ରସ୍ତାବ ଦେଇଛୁ ଯେ ଯେଉଁ ପିଲାମାନେ ଆମର ଟେକ୍ନିକାଲ ଲାଇନରେ ଯିବାକୁ ଚାହୁଁଛନ୍ତି କିମ୍ବା ପ୍ରଫେସନାଲ ଲାଇନରେ ଯିବାକୁ ଚାହୁଁଛନ୍ତି, ସେମାନେ ଯେଉଁ କୋଚିଂ ନେଉଛନ୍ତି, ଯେଉଁ ସେଥିପାଇଁକା ଯେଉଁ ପରିଶ୍ରମ କରୁଛନ୍ତି ବା ଯେଉଁ ପଇସା ଖର୍ଚ୍ଚ ହେଉଛି, ସେମାନଙ୍କୁ ଗୋଟେ ଲମସମ୍ ଆମାଉଣ୍ଟ 3 ବର୍ଷ ପାଇଁକା, 3ଟା ଚାନ୍ସ ପାଇଁକା ସେମାନଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ଗୋଟିଏ ଲମସମ୍ ଆମାଉଣ୍ଟ ପ୍ରଦାନ କରାଯିବ, ଯେଉଁଥିରେ କି ସେମାନେ ନିଜର ଫ୍ୟୁଚର ଦିଗ୍ଦର୍ଶନ ସେମାନେ ପାଇପାରିବେ ବା ଫ୍ୟୁଚରରେ କ'ଣ କରିବେ ତାହା ସ୍ଥିର କରିପାରିବେ। ତା ସହିତ ଆଉ ଗୋଟିଏ ଜିନିଷ ମଧ୍ୟ ଆଜି ଆମେ ପ୍ରସ୍ତାବ ଦେଲୁ, କ୍ୟାରିୟର କାଉନସେଲର। ପ୍ରାୟତଃ ଆମେ ସମସ୍ତେ କ୍ୟାରିୟରରେ ମାଟ୍ରିକ ପାସ୍ କଲା ପରେ କିମ୍ବା +2 କଲା ପରେ ଆମର ଆଗକୁ କ'ଣ ପଢ଼ିବୁ, କେଉଁ ଲାଇନରେ ଆମେ ଯିବୁ, ସେ ମାର୍ଗଦର୍ଶନ ଆମକୁ ମିଳୁନି। ଆଜିକାଲି ବହୁତ ଜାଗାରେ ଗୋଟେ କ୍ୟାରିୟର କାଉନସେଲର ଯେଉଁମାନେ ରାଜ୍ୟର ବା ରାଜ୍ୟ ବାହାରର ସୁନାମଧନ୍ୟ ମେଣ୍ଟର, ମୋଟିଭେଟର ଅଛନ୍ତି, କ୍ୟାରିୟର କାଉନସେଲର ଅଛନ୍ତି, ତାଙ୍କୁ ବର୍ଷକୁ 2 ଥର କମ୍ ସେ କମ୍ ଆଣି ଆମର ସେବକ ପିଲାମାନଙ୍କୁ ତାଙ୍କ କ୍ୟାରିୟର ସମ୍ପର୍କରେ ସଚେତନ କରିବା ପାଇଁ ମଧ୍ୟ ଆଜି ପ୍ରସ୍ତାବ ଦିଆଗଲା।
ପରିପ୍ରେକ୍ଷୀରେ ଯୋଉ ଜଗନ୍ନାଥ ଏକ୍ସପ୍ରେସ ବସ୍ ଗଡ଼ିବ।
ନିମନ୍ତ୍ରଣ ପ୍ରକଳ୍ପ ପାଇଁକା ସବୁ ନିମନ୍ତ୍ରଣ ପ୍ରକ୍ରିୟା ସରିଲାଣି।
କିନ୍ତୁ ବିସ୍ଥାପିତ ମାନଙ୍କୁ କୌଣସି ନିମନ୍ତ୍ରଣ କରାଗଲାନି କି ସେମାନଙ୍କ ନାମ ଫଳକ ମରାଗଲାନି।
ଦେଖନ୍ତୁ, କେବଳ ମନ୍ଦିର ପ୍ରଶାସନ, କେବଳ ମନ୍ଦିର ରିଲେଟେଡ୍ ଯେଉଁମାନେ ସେବକ ଏବଂ ଯେଉଁ ଓଡ଼ିଶା ଏବଂ ଓଡ଼ିଶା ବାହାରର ମନ୍ଦିରର ନିମନ୍ତ୍ରଣ ପତ୍ର ବିଷୟରେ ଜାଣିଛନ୍ତି। ତେଣୁ ବାକି ନିମନ୍ତ୍ରଣ କଥା ବିଷୟରେ ମୁଁ କହିପାରିବିନି। ଧନ୍ୟବାଦ।